ଆମର ବର୍ତ୍ତମାନ 20 ଜଣ ଏଠି ଲାଗିଛନ୍ତି। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି।
ଯେ ଦେଖୁଥିଲେ କେଉଁଭଳି ଭାବେ ପାହାଳସ୍ଥିତ ଫାର୍ମା ହାଉସରେ ନିଆଁ ଲାଗିଥିଲା, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁ ଲିଭି ଯାଇଛି। କିନ୍ତୁ ବଡ଼ କଥା ହେଉଛି, ଇଏ ଦେଖୁଥିବେ ଦୃଶ୍ୟ, ଇଏ ହେଉଛି ତାର ଦୃଶ୍ୟ ଯେ କେଉଁଭଳି ଭାବେ ମେଡ଼ିସିନ ଗୋଦାମରେ ଯେଉଁ ନିଆଁ ଲାଗିଥିଲା, ତାର ଗୋଟିଏ ପରେ ଗୋଟିଏ ଦୃଶ୍ୟ ଦେଖାଉଛୁ। ଏବଂ ଇଏ ହେଉଛି ତା ଚିତ୍ର ଦେଖଲୁ, ବିଭିନ୍ନ ପ୍ରକାର ମେଡ଼ିସିନ ଅଛି ଏବଂ ସର୍ଜରିକାଲ ବ୍ଲେଡ୍ଠୁ ଧରି ବିଭିନ୍ନ ପ୍ରକାର ମେଡ଼ିସିନ ସେ ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଏବଂ ଇଏ ତାର ଦେଖନ୍ତୁ ଦୃଶ୍ୟ। ଏବଂ ଇଏ ବଡ଼ କଥା କହିବୁ, ଏଠି ଯେଉଁ ସିଲିଂ ଲାଗିଥିଲା, ସେ ସିଲିଂ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏବଂ ଇଏ ଯେଉଁ କାଠ ବିଟ୍ ଥିଲା, ଏପଟ ଦେଖେଇବି ଯେ ଇଏ ଯେଉଁ କାଠର ଚୌକାଠ ଥିଲା, ସିଏ ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଅନ୍ୟପକ୍ଷେ ଦେଖେଇବି ମୋ ସହଯୋଗୀ କହିବାକୁ, ଇଏ ହେଉଛି ସେ ଫୋମ୍ ମେସିନ୍, ସେ ଫୋମ୍ ସାହାଯ୍ୟରେ ନିଆଁକୁ ଲିଭା ଯାଇଥିଲା। ପାଖାପାଖି 2 ମହଲା ବିଶିଷ୍ଟ ଘର ଯେଉଁ ସମ୍ପୂର୍ଣ୍ଣ ରୂପେ ନିଆଁ ଲାଗିଥିଲା, 3 ଘଣ୍ଟାର କସରତ ପରେ ଅଗ୍ନିଶମ ବାହିନୀ ବର୍ତ୍ତମାନ ସଫଳତା ହାସଲ କରିଛି। ବଡ଼ କଥା ହେଉଛି, କେଉଁ କାରଣରୁ ନିଆଁ ଲାଗିଲା, କେମିତି ଲାଗିଲା, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ। ଏବଂ ଅନ୍ୟପଟେ କହିବି, ସେ ଝରକାକୁ ଦେଖେଇବେ, ଝରକା ପଛପଟେ ଯେଉଁ ଅଛି ଗାଡ଼ି ଗୁଡ଼ିକ ଗଦା ହେଇଛି, ସେ ଗାଡ଼ି ଗୁଡ଼ିକ ନୂଆ ନୂଆ ଗାଡ଼ି ଅଛି। ସେଠି ମଧ୍ୟ ଭଗବାନଙ୍କ ଦୟାରୁ ବା କାରଣବଶତଃ ନିଆଁ ଲାଗିନା। ଯଦି ନିଆଁ ଲାଗିଥାନ୍ତା ବା ନିଆଁ ବ୍ୟାପିଥାନ୍ତା ଏଠୁ, ତାହେଲେ କେତେ କ'ଣ ନଷ୍ଟ ହେଇଥାନ୍ତା, ତାହା ଆପଣ ଅନୁମାନ କରିପାରୁଥିବେ। ଏବଂ ଇଏ ଅନ୍ୟପଟେ ସେ ଦୃଶ୍ୟ ଦେଖେଇବୁ ଯେ ଗୋଟିଏ ପଟେ ଗୋଟିଏ ଦୃଶ୍ୟ ଦେଖେଇବୁ। ଇଏ ଦେଖନ୍ତୁ କେଉଁଭଳି ଭାବେ ଯେ ସିରିଞ୍ଜ ଗୁଡ଼ିକ ଅଛି, ଇଏ ସିରିଞ୍ଜ ଅଛି, ସର୍ଜରିକାଲ ବ୍ଲେଡ୍ ଅଛି ଏବଂ ଇଏ ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି। ତଥାପି ଚେଷ୍ଟା କରୁଛୁ ଆମେ ଆପଣଙ୍କୁ ଦେଖେଇବୁ ଗୋଟିଏ ପରେ ଗୋଟିଏ ଭିଜୁଆଲ। ଇଏ ସମ୍ପୂର୍ଣ୍ଣ ପୋଡ଼ି ନଷ୍ଟ ହେଇଯାଇଛି। ଏବଂ ଇଏ ହେଉଛି ସେ ସର୍ଜରିକାଲ ବ୍ଲେଡ୍ ଏବଂ ଇଏ ହେଉଛି ସେ ଯେଉଁଠି ଗଜ କପଡ଼ା ଗୁଡ଼ିକ। ଇଏ ଦେଖନ୍ତୁ ଗୋଦାମ ଘର କେଉଁଭଳି ଭାବେ ନଷ୍ଟ ହେଇଛି। 3 ଘଣ୍ଟାର ଅହରହ କସରତ ପରେ ବର୍ତ୍ତମାନ ଅଗ୍ନିଶମ ବାହିନୀ କେଉଁଠି ନା କେଉଁଠି ସଫଳତା ହାସଲ କରିଛି। ବଡ଼ କଥା ହେଉଛି, ଯେଉଁ ଗୋଦାମ କରାଯାଇଥିଲା ଏବଂ ସରକାରୀ ନିୟମ ଅନୁସାରେ ସେ ନିୟମ ସମସ୍ତ ପାଳନ କରିଛନ୍ତି କି ନାହିଁ ଏ କମ୍ପାନୀର ମାଲିକ ବା ଏ କମ୍ପାନୀ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସେ ଅଗ୍ନିଶମ ଯେଉଁ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ହେଉ ବା ଅଗ୍ନିଶମ ନିଆଁ ଲିଭାଇବା ପାଇଁ ଯେଉଁ ମେସିନ୍ ଦରକାର, ତାକୁ ରଖାଯାଇଥିଲା କି ନାହିଁ ଏବଂ ସେ ନୀତି ନିୟମକୁ ଅବଲମ୍ବନ କରିଥିଲା କି ନାହିଁ, ତାହା ମଧ୍ୟ ଜଣା ନାହିଁ। ବଡ଼ କଥା ହେଉଛି ଯେ ବର୍ତ୍ତମାନ ସଫଳତା ହାସଲ କରିଛି ଅଗ୍ନିଶମ ବାହିନୀ ଏବଂ ତିନୋଟି ଯେଉଁ ଦମକଳ ଗାଡ଼ି ଆସିଥିଲା, ତାହା ମଧ୍ୟ ବର୍ତ୍ତମାନ ନିଆଁ ଲିଭାଯାଉଛି। ଭିତରେ ମଧ୍ୟ ଯବାନମାନେ ଅଛନ୍ତି। ସିଧାସଳଖ ଆମେ ସାର୍ଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳେ ଆପଣ ଶୁଣିଲେ, କେତେବେଳେ ଆସିଲେ, କେତେ ସମୟ ଲାଗିଲା?
ଆମକୁ 112ରୁ ଯେଉଁ ପାହାଳ ଫାୟାର ଷ୍ଟେସନକୁ ଖବର ଆସିଥିଲା 8ଟା 50 ସମୟରେ, ସେ ତୁରନ୍ତ ଆସି ସେଠି ପହଞ୍ଚିଥିଲେ ଓ ଦେଖିଲେ ଏଇ ଯେଉଁ ଅଗ୍ନିର ଭୟାବହତା ଦେଖି ସେ ଭୁବନେଶ୍ୱର ଫାୟାର ଷ୍ଟେସନ ଖବର ଦେଇଥିଲେ। ମ୍ୟୁଚୁଆଲ ଦୁଇ ଜଣ ଯାକ ମିଶି ବର୍ତ୍ତମାନ ଫାୟାର ଫାଇଟିଂ କରୁଛନ୍ତି ପାହାଳ ଓ ଭୁବନେଶ୍ୱର ଫାୟାର ଷ୍ଟେସନ। ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭି ଯାଇଛି। ଆମେ ଦେଖୁଛୁ ଆଉ ଯେଉଁଠି ଧୂଆଁ ଅଳ୍ପ ଅଳ୍ପ ବାହାରୁଛି, ତାକୁ କଣ୍ଟ୍ରୋଲ କଲେ ଇଏ ବର୍ତ୍ତମାନ ନିଆଁ ଯିବ।
କେତେ ଚ୍ୟାଲେଞ୍ଜିଂ ଥିଲା?
ନାଇଁ, ନିହାତି ବହୁତ ଚ୍ୟାଲେଞ୍ଜ ଥିଲା। ଆ ଭିତରେ ବହୁତ ସ୍ପିରିଟ୍ ଥିଲା, ହ୍ୟାଣ୍ଡ ସାନିଟାଇଜର ଥିଲା ଆଉ ଗଜ କପଡ଼ା ଥିଲା, ବହୁତ ଯେଉଁ ନିଡିଲ୍, ଯେଉଁ ସିରିଞ୍ଜ, ଯେଉଁ ସେଇ ଛୁଞ୍ଚି ଅଛି, ଯେଉଁଟାକି ଆମକୁ ଫାୟାର ଫାଇଟିଂ କରିବାରେ ବହୁତ ଅସୁବିଧା ସୃଷ୍ଟି କରୁଥିଲା। ହେଲା, ଏଇ ଯେଉଁ ଜିନିଷ ସବୁ ଥିଲା ଭିତରେ।
ଆଉ ଗୋଟେ କଥା ହେଉଛି, ଯେତେବେଳେ ଗୋଟେ କମ୍ପାନୀ କରୁଛି, ସେ କିଛି ସରକାରୀ ନିୟମ ମାନିବାକୁ ପଡୁଛି ଯେ ଅଗ୍ନି ନିରାପତ୍ତା ସାର୍ଟିଫିକେଟ୍ ଧରି ଯୋଉ ଅଗ୍ନି କେମିତି ନିଆଁ ଲିଭାବେ, ତା ପାଇଁ ଗୋଟେ ମେସିନ୍ ତାକୁ ଦିଆଯାଉଛି। ସେ ନିୟମ ଗୁଡ଼ିକ ଏ କମ୍ପାନୀ ମାନିଥିଲା କି ନାହିଁ?
ଆମର ବର୍ତ୍ତମାନ ତ ଫାଷ୍ଟ ପ୍ରାୟୋରିଟି ହେଉଛି ନିଆଁକୁ କିପରି ଭାବରେ ଲିଭେଇବା। ଲିଭେଇ ସାରିଲା ପରେ ଦେଖିବା ସେ କ'ଣ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ କ'ଣ ନେଇଥିଲେ କି କ'ଣ ଫାୟାର ସେଫ୍ଟି ମେଜର ନେଇଥିଲେ, ସେଇଟା ଆମେ ଦେଖିବୁ। ନିହାତି ହେବ, ନିୟମ ହିସାବରେ ଯାହା ଅଛି ସେ ତଦନ୍ତ କରାଯିବ।
ଯୋଉ ନିଆଁ ଯୋଉ ଭଳି ଯାଉଥିଲା, ସାଇଡରେ ଅନେକ ଗାଡ଼ି ଗୁଡ଼ିକ ଗଦା ହେଇଛି। ଯଦି ନିଆଁ ବ୍ୟାପିଥାନ୍ତା, ଲାଗିଥାନ୍ତା, ତାହେଲେ ବହୁତ ଜାଗାରେ କ୍ଷୟକ୍ଷତି ହେଇଥାନ୍ତା।
ନିହାତି ଆମେ ଠିକ୍ ସମୟରେ ଆସି ପହଞ୍ଚି ଫାୟାର ସର୍ଭିସ କାମ କରିବା ଯୋଗୁଁ ବଡ଼ ଧରଣର ଅଗ୍ନିକାଣ୍ଡରୁ ରକ୍ଷା ପାଇପାରିଲା। ଆମର ବର୍ତ୍ତମାନ 20 ଜଣ ଏଠି ଲାଗିଛନ୍ତି।
ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ରୂପେ
ନିଆଁ ସମ୍ପୂର୍ଣ୍ଣ ଭାବରେ ଲିଭା ସାରିଲାଣି।
ନିହାତି ଭାବେ ଦେଖୁଥିଲେ ଯେ ଅଗ୍ନିଶମ ବାହିନୀର ଯିଏ ଅଫିସର ଅଛନ୍ତି ବା ଓଡ୍ରାଫ ଯିଏ ଅଫିସର ଅଛନ୍ତି, ଗୋଟିଏ କଥା କହୁଥିଲେ, 8ଟା 33 ମିନିଟ୍ରେ ଶୁଣିଥିଲେ, ବର୍ତ୍ତମାନ ପାଖାପାଖି 3 ଘଣ୍ଟା କସରତ କରିଛନ୍ତି ନିଆଁ ଲିଭାଇବା ପାଇଁ। ଏବଂ ମୁଁ ଅନ୍ୟ ପାଖରେ କହିବି ଯେ ଦେଖନ୍ତୁ, ଇଏ ହେଉଛି ସେଇ ସିରିଞ୍ଜ ଏବଂ ସର୍ଜରିକାଲ ବ୍ଲେଡ୍ ଯେ କେତେ ଡେଞ୍ଜର ଜିନିଷ, ତାକୁ ମଧ୍ୟ ଚେଷ୍ଟା କରିଥିଲେ, ତା ମଧ୍ୟରେ ମଧ୍ୟ କସରତ କରିଥିଲେ, ନିଜ ଜୀବନକୁ ବାଜି ଲଗେଇଥିଲେ। ପାଖାପାଖି 3 ଘଣ୍ଟାର କସରତ ପରେ ନିଆଁକୁ ପୁରା ଆୟତ୍ତ କରିବାକୁ ସମ୍ପୂର୍ଣ୍ଣ ରୂପେ ସଫଳତା ଅର୍ଜନ କରିଛନ୍ତି। ବଡ଼ କଥା ହେଉଛି ଯେ ସରକାରୀ ଯେଉଁ ଗାଇଡ଼ଲାଇନ୍ ଥିଲା, ତାକୁ ଏ କମ୍ପାନୀ ମାନିଛି କି ନାହିଁ ବା ତାକୁ ଏ କମ୍ପାନୀ ସେ ନୀତି ନିୟମକୁ ଅବଲମ୍ବନ କରିଛି କି ନାହିଁ, ସେଇଟା ତ ଦେଖିବାର କଥା। ଏବଂ ଦୁଇଟି ଟିମ୍, ଗୋଟିଏ ହେଉଛି ପାହାଳ ଏବଂ ଭୁବନେଶ୍ୱର ଟିମ୍, ଦୁଇଟି ଟିମ୍ ପୁରା ସମ୍ପୂର୍ଣ୍ଣ ରୂପେ ଲାଗିଥିଲେ ଏବଂ କସରତ କରିଥିଲେ। ଏବଂ ଅନ୍ୟ ପକ୍ଷରେ ଦେଖିବା ଯେ କେଉଁଭଳି ଭାବେ ଯେଉଁ ନିଆଁ ଲିଭି ଲାଗିଥିଲା, ତାକୁ ମଧ୍ୟ ନିଆଁ ଲିଭିଛି ସତ କଥା, କିନ୍ତୁ ଯବାନମାନେ ଲାଗିଛନ୍ତି।
କୋଉଠି ନା କୋଉଠି କୌଣସି ମାତ୍ରା ଯଦି କିଛିଟା ନିଆଁ ଥାଏ ବା କୌଣସି ଥାଏ ଅସୁବିଧା ହୁଏ, ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଆୟତ୍ତ ଆଣିବାକୁ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।